ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦା ସାମନ୍ତରାୟ ଆଜି ଆସିଛି ଜଗନ୍ନାଥ ନବକଳେବର ଦେଖିବାକୁ। ଏବେ ତ ମୁଭି, ଓଡ଼ିଆ ମୁଭି ବହୁତ ଭଲ ଆସୁଛି। ତେଣୁ ମୁଁ ବର୍ତ୍ତମାନ ହଲ୍ ଭିତରକୁ ପଶିବାକୁ ଯାଉଛି, ଏସ୍ପ୍ଲାନେଟ୍କୁ। ଆଉ ମୁଁ ମୁଭିଟି ଦେଖିକି ଆସିକି ଆପଣମାନଙ୍କୁ ରିଭ୍ୟୁ ଦେବି। ବାଏ। ବର୍ତ୍ତମାନ ମୁଁ ରୋରେ ଠିଆ ହେଇଛି, ଯାଉଛି ଭିତରକୁ ପଶୁଛି। ଦେଖନ୍ତୁ, ବହୁତ ଖୁସି ଅଛି ଆଜି। ବାଏ।
ସିଂହାସନସ୍ଥं ସର୍ବାୟ ବାମଭାଗେ ରଥଚରଣ।
ବର୍ତ୍ତମାନ ମୁଭିଟି ସରିଲା। ମୁଭିଟି ଦେଖିକି ମୁଁ ପୁରା ଅଭିଭୂତ ହୋଇପଡ଼ିଲି। କାନ୍ଦେନି, କେମିତି ମୋର କାନ୍ଦ ଆସିଯାଉଛି, ମୁଁ ସେ ଭାବିକି ଆଶ୍ଚର୍ଯ୍ୟ ହେଉଛି। ଏତେ ଜୀବନ୍ତ ଆକ୍ଟିଂ କରିଛନ୍ତି, ଜଗନ୍ନାଥଙ୍କର ଏତେ କୃପା, ଏତେ ଇଏ, ସତରେ ଯେମିତି ମୁଁ ଗୋଟେ ମାନେ ଜଗନ୍ନାଥଙ୍କ ଇଏରେ ବାସ କରୁଛି, ଯେମିତି ସତରେ ପୁରୀରେ ମୁଁ ବାସ କରୁଛି। ସମସ୍ତଙ୍କର ଅଭିନୟ ପୁରା ଜୀବନ୍ତ ହୋଇଥିଲା। ଓଡ଼ିଆ ଫିଲ୍ମ ଏତେ ଆଗକୁ ଗଲାଣି। ଆଉ ମୁଁ ଆଗେ ହିନ୍ଦୀ ମୁଭି ଯାଉଥିଲି, ଏବେ ଓଡ଼ିଆ ମୁଭି ଦେଖିବାକୁ ଆସୁଛି। ମୋ ଆଖି ପୁରା ଲୁହ ଛଳ ଛଳ ହେଇଯାଉଛି। ହେ ଭଗବାନ, ହେ ଜଗନ୍ନାଥ, ତୋର କୃପା ଅପରମ୍ପାର। ତୁ ଏମିତି ସମସ୍ତଙ୍କ ଉପରେ ତୋର କୃପା ରଖିଥା। ଆପଣମାନେ ସମସ୍ତେ ଏ ମୁଭିଟି ଦେଖନ୍ତୁ, ନିଶ୍ଚିତ ଆସିକି ଦେଖନ୍ତୁ। ଆଉ ଏତିକି କହି ମୁଁ ରହୁଛି, ନମସ୍କାର। ବର୍ତ୍ତମାନ ଚଳଚ୍ଚିତ୍ରଟି ସରିଲା, ବାହାରକୁ ଆସିଲି। ମୁଭିଟି ବହୁତ ବହୁତ ଭଲ ହୋଇଛି। ମୁଁ ଆଗେ ହିନ୍ଦୀ ପିକ୍ଚର ଯାଉଥିଲି ଦେଖିବା ପାଇଁ, ଏବେ କିନ୍ତୁ ଓଡ଼ିଆ ପିକ୍ଚରକୁ ପ୍ରିଫର୍ କରୁଛି। ଆଉ ସବୁ ଆକ୍ଟିଂ ଦୃଷ୍ଟିରୁ, ଡିରେକ୍ସନ୍ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଭଲ ହେଇଛି। ମୁଁ ତ ପୁରା ଜଗନ୍ନାଥଙ୍କର ଯେଉଁ ଭକ୍ତି ମାର୍ଗ, ସେଇଟା ଦେଖିକି ପୁରା ମୋର ମାନେ ଅଭିଭୂତ ହୋଇପଡ଼ିଲି। ଏତେ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥାଏ, କିନ୍ତୁ ଏଇ ମୁଭି ଦେଖିକି ଆହୁରି ବିଶ୍ୱାସ ଦୃଢ଼ୀଭୂତ ହୋଇଗଲା। ଆଉ ଯେଉଁ ମାନେ ମୁଁ ପୁରା ଦେହ ମୋର ଶୀତେଇ ଉଠିଲା ଯେମିତି। ଏତେ ସୁନ୍ଦର ହେଇଛି, ଏତେ ବଢ଼ିଆ କରିଛନ୍ତି। ଆଉ ଏଥିରେ ବହୁତ ଭଲ ଭଲ କଳାକାର ମାନେ, ଯେମିତିକି ଆମର ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ଆଉ ଅଶ୍ରୁମୋଚନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ସ୍ୱର୍ଣ୍ଣମୟୀ ଆଉ ନବନୀତ ଅରୋରା, ଏମାନେ ସମସ୍ତେ ଅଭିନୟ କରିଛନ୍ତି। ସମସ୍ତଙ୍କର ଅଭିନୟ ବହୁତ, ନିଜ ନିଜ ସ୍ଥାନରେ ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଦଣ୍ଡ ଦେବାକୁ ଚାହିଁବ, ତାର କ'ଣ ଅବସ୍ଥା ହେବ, ସେଇଟା ସେଥିରେ ଆପଣମାନେ ଦେଖିବେ। ତେଣୁ ତାଙ୍କୁ କେବେ ଅବମାନନା କରିବେନି। ଆଉ ଯଦି ତାଙ୍କର କୃପା ଥିବ, ଆପଣଙ୍କୁ ସେ ନିଶ୍ଚୟ କୌଣସି ବାଟରେ ବି ନିଶ୍ଚୟ ରକ୍ଷା କରିବେ। ଆଉ ମୁଁ ବେଶୀ କିଛି କହିକି ମୁଁ ସସ୍ପେନ୍ସ ନଷ୍ଟ କରୁନି। ଆପଣ ନିଜେ ଆସନ୍ତୁ, ଦେଖିଦେଇ ଯାଆନ୍ତୁ। ରେଟିଂ ବହୁତ ଭଲ ଆସିବ। ଆଉ ନିଜେ ଦେଖନ୍ତୁ, ନିଜେ ଦେଖିକି ତାପରେ ମୋତେ କମେଣ୍ଟ ଦିଅନ୍ତୁ। ଆଉ ଡେରି କରନ୍ତୁନି ଆପଣ। ରହୁଛି, ଏତିକି କହି ନମସ୍କାର।